ଭୁବନେଶ୍ୱରସ୍ଥିତ ଖାରବେଳ ନଗର ଫ୍ଲାଟ୍ ନମ୍ବର 31ରେ ଭଡ଼ା ଘରେ ରହୁଥିବା ଜଗନ୍ନାଥ ରାଓ, ବୟସ 30, ଗତ ସନ୍ଧ୍ୟା 7 ଘଟିକା ସମୟରେ ଫ୍ୟାନ୍ରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଜଣାଯାଇଛି। ଜଗନ୍ନାଥ ରାଓ ସନ୍ଧ୍ୟାରେ ଘରକୁ ଆସି ଘର ଭିତରକୁ ଯାଇ ତାର ଭାଣିଜୀ ଗାୟତ୍ରୀକୁ କହିଥିଲା ଯେ ତୁ ଟିକେ ବାହାରକୁ ଯାଇ ମୋର ଘର କାମ ଅଛି। ଭାଣିଜୀ ବାହାରକୁ ଆସିଲା ପରେ ଜଗନ୍ନାଥ ଭିତର ପଟୁ କବାଟ ବନ୍ଦ କରି ଫ୍ୟାନ୍ରେ ଆତ୍ମହତ୍ୟା କରିଥିଲେ। କିଛି ସମୟ ପରେ ଭାଣିଜୀ ଘର ଭିତରକୁ ଯିବା ପାଇଁ ମାମୁଁକୁ ଡାକିଥିଲେ, କିନ୍ତୁ କବାଟ ଖୋଲିନଥିଲା। ଭାଣିଜୀ କବାଟକୁ ଧକ୍କା ମାରି ଭିତରକୁ ଗଲେ, ଦେଖିଲା ବେଳକୁ ଜଗନ୍ନାଥ ଫ୍ୟାନ୍ରେ ଗାମୁଛାକୁ ବାନ୍ଧି ବେକରେ ଗୁଡ଼େଇ ଆତ୍ମହତ୍ୟା କରିଛି। ଏହି ଘଟଣାକୁ ପୋଲିସ ଘଟଣା ବିଷୟରେ ଖବର ପାଇବା ପରେ ମୃତଦେହକୁ ହସ୍ପିଟାଲ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।